ଗଣତନ୍ତ୍ରରେ ସାମ୍ବାଦିକଙ୍କ ଭୂମିକା ହେଉଛି ଜାଗ୍ରତ ପ୍ରହରୀ। ଲୋକପ୍ରତିନିଧୀଙ୍କୁ ନିଜ ଦାୟିତ୍ୱ ମନେପକାନ୍ତି ସାମ୍ବାଦିକ। ଆଜି ସୁରେଶ ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ ଡଃ ଦୁଷ୍ମନ୍ତକୁମାର ମହାନ୍ତି ଏହା କହିଛନ୍ତି।
ଆଜି ଏଇ ଯେଉଁ ସ୍ମୃତିଚାରଣ ଦିବସରେ ମୁଁ ସୁରେଶ ଚନ୍ଦ୍ର ପାଢ଼ୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ମୋର ଛାତ୍ର ଥିଲେ। ଛାତ୍ର ଅବସ୍ଥାରୁ ମୁଁ ତାଙ୍କୁ ଦେଖିଛି, ସେ ଖୁବ୍ ସକ୍ରିୟ ଜୀବନଯାପନ କରୁଥିଲେ। କଲେଜରେ ପଢ଼ିଲା ବେଳେ ଏମିତି କୌଣସି ଗୋଟେ କ୍ଲାସ୍ ନଥିଲା ଯେଉଁଥିରେ କି ସେ ଉପସ୍ଥିତ ନଥିଲେ। ତାପରେ ସାମ୍ବାଦିକତା ଯେତେବେଳେ ସେ କଲେ, ମୁଁ ତାଙ୍କ ଭିତରେ ଏକ ସ୍ପଷ୍ଟବାଦୀ ନିଷ୍ଠାପର ସାମ୍ବାଦିକତା ମୁଁ ଦୃଷ୍ଟିଗୋଚର କରିଛି ବା ମୋ ଦୃଷ୍ଟିଗୋଚରକୁ ଆସିଛି। ବିଶେଷ ଭାବରେ ସେ ରାୟଗଡ଼ାର ସମସ୍ୟାକୁ ନେଇକି ବାରମ୍ବାର ସମାଜରେ ଲେଖୁଥିଲେ। ସମାଜର ସେ ସାମ୍ବାଦିକ ଥିଲେ ଏବଂ ଗୋପବନ୍ଧୁ ଜ୍ୟୋତି ଯେତେବେଳେ ଆସୁଥିଲା ରାୟଗଡ଼ା ଜିଲ୍ଲା ପରିକ୍ରମା କରିବା ପାଇଁ, ସେ ଗୋଟେ ସୁସଂଗଠକ ଭାବରେ ଖୁବ୍ ଭଲ ଭାବରେ ସେ ତାକୁ ସଂଗଠିତ କରୁଥିଲେ। ଆଜିକା ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ରାୟଗଡ଼ାର ଯେଉଁ ମୌଳିକ ସମସ୍ୟା ସବୁ ରହିଛି ବା ପ୍ରଗତି ବା ବିକାଶର ଧାରା ରହିଛି, ତାକୁ ସରକାରଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ରାୟଗଡ଼ା ଜିଲ୍ଲା ଆଗକୁ ଯାଉ। ତାହା ହିଁ ସୁରେଶ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ପିତାମହଲ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ସୁରେଶ ସମ୍ମାନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଲିଲିପୁଟ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ସ୍ନେହା ପାଢ଼ୀ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ଡ ରାଜେଶ ପାଢ଼ୀ, ଗୋପୀନାଥ ପାଢ଼ୀ ଓ ସତ୍ୟବାଦୀ ପତି ପ୍ରମୁଖ ମଞ୍ଚସୀନ ଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ମହାନ୍ତି ସ୍ୱର୍ଗତ ସାମ୍ବାଦିକ ସୁରେଶ ପାଢ଼ୀଙ୍କ ସ୍ମୃତିଚାରଣ କରିବା ସହ ଦିବଂଗତ ସାମ୍ବାଦିକ ସୁରେଶଙ୍କ ପିଲାବେଳ ଶିକ୍ଷାଦାନ ସମୟ ମନେ ପକାଇ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଉଦ୍ବୋଧନ ଦେବା ସହ ସୁରେଶ ନିର୍ଭୀକ, ନିଷ୍ଠାପର ଓ ସମର୍ପିତ ଭାବେ ସାମ୍ବାଦିକ ପେସାରେ ଉନ୍ନତ ଉଦାହରଣ ସୃଷ୍ଟି କରିଥିଲେ।
ପାଢ଼ୀଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଇଏରେ ପ୍ରଥମେ ମୁଁ କହିବାକୁ ଚାହୁଁଛି, ସେ ଜଣେ ନିର୍ଭୀକ ଭାବରେ ସାମ୍ବାଦିକ କାମ କାର୍ଯ୍ୟ ଚଲାଉଥିଲେ। ମୋର ମନେ ପଡ଼ିଯାଉଛି, ଯିଏକି ଆମର ରାୟଗଡ଼ାରେ ସବ୍ କଲେକ୍ଟର ସ୍ୱାଇଁ ସାର୍ ଥିଲାବେଳେ ତାଙ୍କ ସହିତ ଭଲ ଆଚରଣ କରିକି ଅନ୍ୟମାନଙ୍କର କେମିତି କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ, ସେ ପ୍ରଣାଳୀ ତାଙ୍କୁ ଜଣାଥିଲା। ମୋର ମନେ ପଡ଼ୁଛି, ଗୋଟିଏ ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ଦୁଇ ଜଣଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ସେ ଯାଇ ସେ ଝିଅଟିଙ୍କର ଅସୁବିଧା ଥିବା ଯେଉଁ କହିଥିଲେ, ସାର୍ଙ୍କର ସେ କାର୍ଯ୍ୟଟା କରିକି ଆସିଥିଲା। ଆଉ ଗୋଟେ ଟ୍ରାନ୍ସଫର୍ କେସ୍ରେ ଅନ୍ୟ ଗୋଟେ, ଯେତେବେଳେ ଆମର ତ ଏଜୁକେସନ୍ରେ ଗୁଡ଼ାଏ ଅସୁବିଧା କାର୍ଯ୍ୟ ଗୁଡ଼ାକ ହୁଏ, ସେ ସବୁ ଅଫିସରଙ୍କ ସହିତ, ଗୁହା ପୂନମ ଥିଲେ ସେତେବେଳେ କଲେକ୍ଟର, ତାଙ୍କ ସହିତ ମିଶି ମଧ୍ୟ ଲୋକଙ୍କର କେମିତି ସୁବିଧା ହେବ, ସେଇ ସହଜ ସୁବିଧା କାର୍ଯ୍ୟ ଗୁଡ଼ିକ କରାଇ ପାରିଥିଲେ। କଷ୍ଟସାଧ୍ୟ କାର୍ଯ୍ୟ ଗୁଡ଼ିକ ମଧ୍ୟ ସେ ସୁଚାରୁ ରୂପେ କରାଇ ପାରିଥିଲେ। ଏତିକି।
ସୁରେଶର ଏଇଟା ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଆଜି ସ୍ମୃତିଚାରଣ ଆମେ କଲୁ। ଏଥିରେ ଆମେ ପ୍ରତ୍ୟେକ ବର୍ଷ ସୁରେଶ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଆଉ ସାମ୍ବାଦିକତା କରୁଥିଲେ, ସେଇଭଳି କିଛି କିଛି ସାମ୍ବାଦିକଙ୍କୁ ଆମେ ସମ୍ମାନିତ କରୁଛୁ। ଆଜି ସେଇଭଳିଆ ଚିପୁରୁପଲ୍ଲୀ ଶ୍ରୀନିବାସ, ଇନାଡ଼ୁର ରୁରାଲ ସାମ୍ବାଦିକ ଯିଏ, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏଇଥିରେ ମାନପତ୍ର ଏବଂ ଉପଢୌକନ ସହିତ 5000 ଟଙ୍କା ମଧ୍ୟ ଆମେ ଦେଇ ସମ୍ମାନିତ କରୁଛୁ। ଯେମିତିକି ଆଜି ଉଠିଥିଲା କଥା, ସୁରେଶ ଯେତେବେଳେ ସାମ୍ବାଦିକତା କରୁଥିଲା, ସିଏ ଯେଉଁ ଅସୁବିଧାରେ ଯେଉଁ ଲୋକମାନେ ପଡ଼ୁଥିଲେ, ସେମାନଙ୍କ ପାଖରେ ଯେଉଁ ପହଞ୍ଚୁଥିଲା ରାତି ଅଧିଆ, ୟା ବିଷୟରେ ମୁଁ ଗୋଟେ ସାଇଟ୍ କରିବି କଥା। ମୋତେ ଥରେ ଆମର ଦେନ୍ କଲେକ୍ଟର ଯିଏ ଥିଲେ ଶ୍ରୀ ଶଶିଭୂଷଣ ପାଢ଼ୀ ମହୋଦୟ, ସିଏ ମୋତେ ଥରେ ଫୋନ୍ କଲେ। ଫୋନ୍ କରି କହିଲେ ନା, ଟିକେ ସୁରେଶକୁ କାହିଁକି ବୁଝାଉନାହାନ୍ତି? ନା, ମୁଁ କ'ଣ ବୁଝେଇବି ସାର୍? ନା, ରାତି ଅଧରେ ଯାଉଛି, ସେଇଠୁ ମୁଁ ଶୋଇଥାଉଛି, ମୋତେ ଫୋନ୍ କରି କହୁଛି, ସାର୍, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଆପଣ ବ୍ଲଡ଼ କେମିତି ଆରେଞ୍ଜ କରିବେ, ଟିକେ ମୋତେ ସହଯୋଗ କରନ୍ତୁ। ସୋ ଏଇଟା ଗୋଟେ ନେଗେଟିଭ୍ ଜିନିଷ ନଥିଲା, ସେ ପଜିଟିଭଲି ହିଁ କହିଥିଲେ ଯେ ତୋ ଭାଇ କେତେ ମାନେ ଆତୁର ଲୋକଙ୍କର ଦୁଃଖ ଦେଖିକିରି। ତ ସେଇଭଳିଆ ଲୋକଙ୍କୁ ମୁଁ ଭିତରେ ମୁଁ ସୁରେଶକୁ ଦେଖେ ସବୁବେଳେ, ଆଉ ଆଜି ମଧ୍ୟ ସେଇଭଳିଆ ଲୋକ ଆମ ଗହଣରେ ଅଛନ୍ତି। ସେମାନଙ୍କୁ ଚିହ୍ନିବା ହିଁ ସୁରେଶକୁ ମନେ ପକାଇବା ମୋ ପାଇଁ। ଧନ୍ୟବାଦ।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ସାମ୍ବାଦିକଙ୍କ ବଡ଼ ଭାଇ ଡଃ ପାଢ଼ୀ ସଭାରେ ସ୍ୱର୍ଗତ ସୁରେଶଙ୍କ କାର୍ଯ୍ୟଶୈଳୀ ଗୁଡ଼ିକୁ ମନେ ପକାଇ ଭାବପ୍ରବଣ ହୋଇଥିଲେ। ତେଲୁଗୁ ଲୋକପ୍ରିୟ ଖବରକାଗଜରେ କାର୍ଯ୍ୟରତ ଚିପୁରୁପଲ୍ଲୀ ଶ୍ରୀନିବାସ ରାଓଙ୍କୁ ସୁରେଶ ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀ ରାଓ ସାମ୍ବାଦିକତା କରି ସାଧାରଣ ଲୋକଙ୍କ ସ୍ୱରକୁ ନିଜ ଲେଖନୀ ମାଧ୍ୟମରେ ସମାଜ କଲ୍ୟାଣଧର୍ମୀ ଖବର ପରିବେଷଣ କରି ବୃତ୍ତିଗତ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବାରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସୁରେଶ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀ ରାଓଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ଓ ଆର୍ଥିକ ପୁରସ୍କାର ରାଶି 5000 ଟଙ୍କା ପ୍ରଦାନ କରାଯାଇଛି। ସ୍ୱର୍ଗତ ସୁରେଶଙ୍କ ତିରୋଧାନ ସ୍ମୃତିରେ ସୁରେଶ ମେମୋରିଆଲ ଟ୍ରଷ୍ଟ ତରଫରୁ ଜିଲ୍ଲାରେ ସାମ୍ବାଦିକତା ବୃତ୍ତିରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସ୍ୱର୍ଗତ ପାଢ଼ୀଙ୍କ ମା ହରପ୍ରିୟା ପାଢ଼ୀ, ଉଷାରାଣୀ ମିଶ୍ର, ଇନ୍ଦ୍ରା ପାଢ଼ୀ, ଗୌରାଙ୍ଗ ବେଳର୍ତ୍ତାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବର୍ଗ ଉପସ୍ଥିତ ଥିଲେ।